ଆସିଲା ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଏବଂ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବିଧାନସଭା ଆସନରେ ଅନେକ ଚେହେରା ରିପିଟ୍ ହୋଇଛନ୍ତି। ସେପଟେ କିନ୍ତୁ ଲୋକସଭା ପାଇଁ ଯେଉଁ 9 ଜଣିଆ ତାଲିକା ସାମ୍ନାକୁ ଆସିଛି, ସେଥିରେ 8 ଜଣ ନୂଆ ଚେହେରା ଆମେ କହିପାରିବା। ଅର୍ଥାତ୍ ଲୋକସଭାରେ ଗୋଟେ ପ୍ରକାରର ବିଜେଡି ରିସ୍କ ନେଇଛି ଏବଂ ଇଏ ରିସ୍କ ବଡ଼ ଚ୍ୟାଲେଞ୍ଜ ବି ଆଣିପାରେ। କିନ୍ତୁ ତା ଭିତରେ ଯଦି ବିଧାନସଭା କଥା ଦେଖିବା, ତାହେଲେ ବିଧାନସଭାରେ ଅଧିକାଂଶ ଆସନରେ ରିପିଟ୍ ହୋଇଛନ୍ତି, ଅର୍ଥାତ୍ ଯେଉଁମାନେ ଗତଥର ଟିକେଟ୍ ପାଇଥିଲେ ସେମାନେ ରିପିଟ୍ ହୋଇଛନ୍ତି। ସେପଟେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପାଇଁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଆଜି ସକାଳେ ସେ ବିଜେଡିରେ ସାମିଲ ହୋଇଥିଲେ ଏବଂ କିଛି ଘଣ୍ଟା ପରେ ହିଁ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନାଁ ଘୋଷଣା କରିଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଆସନ୍ତୁ ଶୁଣିବା କଣ କହୁଛନ୍ତି ମନ୍ମଥ।
ଆଜି ବିଜେଡିରେ ଜଏନିଂ ଏବଂ ଆଜି ପ୍ରାର୍ଥୀ ଘୋଷଣା। ସେ ହେଉଛନ୍ତି ଲକି କ୍ୟାଣ୍ଡିଡେଟ୍ ମନ୍ମଥ ରାଉତରାୟ। କାରଣ ଆଜି ତାଙ୍କର ବିଜେଡିରେ ଜଏନିଂ ସହିତ ଆଜି ତାଙ୍କ ନାଁ ଘୋଷଣା ହେଇଛି। କେତେ ଖୁସି ଅଛନ୍ତି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ରହିବ, ତାଙ୍କଠାରୁ ନେବା। କ'ଣ କହିବେ ଯେ ଆଜି ଜଏନିଂ, ଆଜି ପ୍ରାର୍ଥୀ ଘୋଷଣା ହେଲା, ନା ଆଗ ପୂର୍ବରୁ ସବୁ ଡିଲ୍ ହେଇଥିଲା ଏବଂ ଜଏନିଂ କେବଳ ଗୋଟେ ଔପଚାରିକ?
ଏତେ ରେସ୍ପେକ୍ଟେଡ ପାର୍ଟି ସାଥିରେ ଡିଲ୍ ୱାର୍ଡଟା ବିଲକୁଲ ଭଲ ଶୁଭୁନି। ମୁଁ ଭାବୁଛି ଆଉ ଟିକେ ବେଟର ୱାର୍ଡିଂସ୍ ୟୁଜ୍ କରିବା। ବହୁତ ରେସ୍ପେକ୍ଟେଡ ଦଳ ଇଏ, ବହୁତ ରିସର୍ଚ୍ଚ କରିକି କ୍ୟାଣ୍ଡିଡେଟ୍ ସିଲେକ୍ଟ କରନ୍ତି। ବିଲକୁଲ ମୋତେ ଜଣେଇ ନଥିଲେ ଏଇଟା। ମୋତେ ଖାଲି କୁହାହେଇଥିଲା ଯେ ଆପଣ 27କୁ ଜଏନ୍ କରିପାରିବେ କି, ଆପଣଙ୍କୁ 11ଟା ବେଳେ ହେଇପାରିବ କି? ମୋତେ ଆକ୍ଚୁଆଲି ସେମାନେ ଜଣେଇଲେ ହୋଲିର ଆଗ ଦିନ 25 ତାରିଖ ଦିନ ସନ୍ଧ୍ୟାବେଳେ। ତ ମୁଁ କହିଲି ଆଜ୍ଞା, ଏତେ କମ୍ ସମୟରେ ପୁଣି ସମସ୍ତଙ୍କୁ ଡାକିବି, ପୁଣି ଗୋଟେ ହୋଲି ପଡ଼ିଯାଉଛି ଛୁଟିଟେ, ସମସ୍ତଙ୍କୁ ଡାକିଲା ବେଳେ ଟାଇମ୍ ଲାଗେ। ମୁଁ କହିଲି ନାଇଁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ। ମୁଁ କହିଲି ତାହେଲେ ମୁଁ ସମସ୍ତଙ୍କୁ ତ ଡାକି ହବନି, କିନ୍ତୁ ଯେତିକି ହେଇପାରିବ। ତ କିଛି ମୋତେ ଇଣ୍ଡିକେସନ ଦେଇନାହାନ୍ତି। ମୋତେ ଏମିତି ସରପ୍ରାଇଜ କରିବେ, ଯେମିତି ଆମେ ଘରେ ଆମ ମା ବାପାଙ୍କୁ ସରପ୍ରାଇଜ କରୁ କି ଆମ ବର୍ଥଡେ ଫର୍ଥଡେରେ ଗିଫ୍ଟରେ ସରପ୍ରାଇଜ କରାଯାଏ। ମୋତେ ଲାଗୁଛି ଶ୍ରୀ ନବୀନ ପଟ୍ଟନାୟକ ମୋତେ ଏମିତି ସରପ୍ରାଇଜ କରିଦେଲେ। ଶ୍ରୀ ପାଣ୍ଡିଆନ ମୋତେ ଏତେ ବଡ଼ ସରପ୍ରାଇଜ ଦେବେ, ମୁଁ ବି ସକ୍ ହେଇଗଲି। ମୁଁ ଜଷ୍ଟ ଗେଟ୍ରୁ, ସିଏମ୍ ଅଫିସର ଗେଟ୍ରୁ ବାହାରିଛି, ହେଡଲାଇନ୍ସ ଆସିଯାଇଛି। ମାନେ ମୁଁ ବି ସକ୍ ହେଇଗଲି। ମୁଁ କହିଲି ହ୍ୱାଟ୍, ମାନେ କ'ଣ? ତ ଆପଣମାନେ ବି ଯେମିତି ଲାଗୁଛି ହେଇଥାଇପାରେ ମୁଁ ଗୋଟେ ଲକି କ୍ୟାପ୍ଟେନଟେ। ମୋ ଲକ୍ଟା ହେଉଛି ଯେ ମୁଁ ଏତିକି ବର୍ଷ ଯୋଉ ପରିଶ୍ରମ କରିଛି, କୋଉ ବି ମାଧ୍ୟମରେ ହଉ, ଆଇଦର ଆପଣ ସେବାରେ କରନ୍ତୁ, ସୋସିଆଲ ଆକ୍ଟିଭିଟିଜରେ, ନହେଲେ ଆପଣ ଯୋଉ ମାନେ ପୁରା ପ୍ରଫେସନାଲ ହେଇକି ଗୋଟେ ନନ୍ କରପ୍ଟ ପର୍ସନ ହେଇକି ଯୋଉ 18 ବର୍ଷ 19 ବର୍ଷ ଚାକିରି କରିଥିଲି, ସବୁ ପରିଶ୍ରମ ମତେ ଲାଗୁଛି ଏକାଠି ମିଶିଗଲା। ଆଉ ଭଗବାନଙ୍କ ଦୟାରୁ ମୋ ମା ବାପା ମତେ ଯାହା ଶିଖେଇଛନ୍ତି, ମୋ ମାଙ୍କର ଆଶୀର୍ବାଦ ମୁଁ ନେଇକି କାଲି ନେଇଥିଲି।
ବାପାଙ୍କ କଥାକୁ ଆସିବା।
ବାବାଙ୍କର ଆଶୀର୍ବାଦ ନେଇକି ହିଁ ତାଙ୍କ କର୍ମ ସକାଶେ, ଓନ୍ଲି ତାଙ୍କ କର୍ମ ସକାଶେ ମତେ ଲାଗୁଛି ଏଭଳି ନ୍ୟୁଜ ମାନେ ମିଳିବାଟା ହିଁ ବହୁତ ବଡ କଥା। ମୁଁ ତ ନିଜେ ଏପର୍ଯ୍ୟନ୍ତ ବି ବୁଝିପାରୁନି କଣ ହେଇଯାଇଛି।
ଆଚ୍ଛା, ମନ୍ମଥକୁ ଲୋକ କାହିଁକି ଭୋଟ ଦେବେ? ବାପାଙ୍କ ପ୍ରୋଫାଇଲ ପାଇଁ ନା ମନ୍ମଥଙ୍କ ପ୍ରୋଫାଇଲ ପାଇଁ?
ଦିଟା ଯାକ। ମୋ ବାବା ଯେତିକି ପରିଶ୍ରମ କରିଛନ୍ତି ତାଙ୍କୁ ସମ୍ମାନ କରିବା କଥା। ଓଡ଼ିଶା ମାଟି, ଖୋର୍ଦ୍ଧା ମାଟି ତ ମାନେ ଆଖି ମୁଜିକି କରିବା କଥା, କାହିଁକିନା ଏଭଳି ନେତା ତ ବିଲକୁଲ ହିଁ ମିଳିବେନି। ଆଉ ତାଙ୍କର ରକ୍ତ, ସେଇ ପାଇକ ପୁଅ, ସେଇ ପାଇକ ମାଟି, ସେଇଥିରେ ସିଏ ଛିଡା ହଉଛନ୍ତି। ମତେ ଲାଗୁଛି ପୁରା ସମର୍ଥନ ମିଳିବା କଥା, କାହିଁକିନା 60 ବର୍ଷ ଲଗାତାର ସିଏ ଆକ୍ଚୁଆଲି ଏମପି କଣ, ସିଏ ବୋଧେ ମତେ ଲାଗୁଛି 21ଟା ଜାଗା ଏମପି ସିଟ୍ରେ ଯଦି ଛିଡା ହେଇଥାନ୍ତେ ଜିତି ଯାଇଥାନ୍ତେ। ସେଇଭଳି ବ୍ୟକ୍ତିତ୍ୱ, ତାଙ୍କୁ ସମ୍ମାନ ଦବା ଦରକାର। ମୁଁ ବି ତାଙ୍କରି ସକାଶେ ମୁଁ ଏଠି। ମତେ ଯାହା ଶିଖେଇଛନ୍ତି, ମତେ ଯାହା ବତେଇଛନ୍ତି, ମାନେ ଲୋକ ବିଶେଷଙ୍କ ସାଥିରେ, ସମସ୍ତଙ୍କ ସାଥିରେ, ବ୍ୟକ୍ତି ବିଶେଷଙ୍କ ସାଥିରେ କେମିତି ବ୍ୟବହାର, କେମିତି କଥାବାର୍ତ୍ତା, କେମିତି ତମେ ପହଞ୍ଚିବ, କେମିତି ରହିବ, କେତେ ତ୍ୟାଗ ଦରକାର, ପରିବାର ତ୍ୟାଗ, ଫାଇନାନ୍ସିଆଲ ତ୍ୟାଗ, ନିଜ କ୍ୟାରିୟର ତ୍ୟାଗ, ସବୁ କଲା ପରେ ଆପଣ ସେଇଭଳି ବ୍ୟକ୍ତି ହେଇପାରେ ଯୋଉଠିକି ଆପଣଙ୍କୁ ସମ୍ମାନ ମିଳିବ ସୋସାଇଟିରୁ।
ବାପାଙ୍କୁ କିନ୍ତୁ ଲୋକ ଭଲ ପାଆନ୍ତି ଯେ ମରିବି କଂଗ୍ରେସରେ ଏଇ ୱାର୍ଡ ପାଇଁ। ଆପଣ କିନ୍ତୁ ସେଇ କଂଗ୍ରେସ ଛାଡିକି ବିଜେଡିରେ।
ହଁ, ତ ମୁଁ କଂଗ୍ରେସର ଦଳ ସଦସ୍ୟ ତ ନଥିଲି କେବେ, ଆଉ ନାହିଁ ମୁଁ କୋଉ ଦଳ ଚୟନ କରିବା ପାଇଁ ମୋର ଅଧିକାର ଥିଲା ସେବେ। ମୁଁ ଏଇନେ ଗୋଟେ ଦଳ ଚଏସ୍ କଲି। ତ ଯେମିତି ବାବା କହିଛନ୍ତି ମରିବେ ତାଙ୍କ ଟିମ୍ ସାଥିରେ, ମନ୍ମଥ ରାଉତରାୟ ବି ମରିବ ତାଙ୍କ ଟିମ୍ ସାଥିରେ।
ଆଚ୍ଛା, ଆଉ ଗୋଟିଏ କଥା ରହିବ ଯେ ଆପଣ କନଫାଇଣ୍ଡ ହେଇକି ଜଟଣୀରେ ରହିଥିଲେ, ଜଟଣୀ ପାଇଁ ଫୋକସ୍ କରୁଥିଲେ, ଏଇ କଥାଟି ଲୋକ ମଧ୍ୟ ଦେଖିଛନ୍ତି। ଆପଣଙ୍କ ସହିତ ଯୋଉ ଟିମ୍ ଅଛନ୍ତି, ଇଏ ମଧ୍ୟ ଜଟଣୀର ଟିମ୍ ସମସ୍ତେ ଆପଣ ପ୍ରସ୍ତୁତ ଥିଲେ। ଆହୁରି 6ଟି ନିର୍ବାଚନ ମଣ୍ଡଳୀ ଆପଣଙ୍କ ସହିତ ଯୋଡ଼ି ହେଇଗଲା। କେମିତି ୱାର୍କଆଉଟ କରିବେ? କାରଣ ଆପଣ ଅପୋନେଣ୍ଟ ପାର୍ଟିକୁ ଦେଖୁଛନ୍ତି, ମ୍ୟାଡାମ କେମିତି କାମ କରୁଛନ୍ତି।
ହଁ, ମ୍ୟାଡାମ ଯଦି ବହୁତ ଭଲ କାମ କରିଥିବେ ତାଙ୍କୁ ମିଳିବା କଥା, ପରିଶ୍ରମର ଫଳ ମିଳିବା କଥା।
ତାଙ୍କୁ ଅଭିନନ୍ଦନ, ଅଲ୍ the best. ଆଉ ଯଦି ମୁଁ ଜଟଣୀରେ କନଫାଇନ୍ ଥିଲି, କିନ୍ତୁ ମୁଁ ଯୋଉ ଟିମ୍ର ଏଇନେ, ସେମାନେ ତ କନଫାଇନ୍ ନଥିଲେ, ସେମାନେ ସବୁଆଡ଼େ କାମ କରୁଥିଲେ। ଯଦି ସେ ନିଷ୍ଠା ଭାବରେ କାମ କରିଥିବେ, ବିନା କରପସନରେ କାମ କରିଥିବେ, ଟାଇମଲି କାମ କରିଥିବେ। ମୁଁ ତ ଗୋଟେ ଟିମ୍ର ରିପ୍ରେଜେଣ୍ଟେଟିଭ, ମୁଁ ଏକୁଟିଆ ନୁହଁ। ଆଉ କିଏ ଦଳର କିଏ କ୍ୟାଣ୍ଡିଡେଟ୍ ସିଙ୍ଗଲ ହେଇଥାଇ ପାରନ୍ତି, ମୁଁ କିନ୍ତୁ ଟିମ୍ ପ୍ଲେୟର ବସ୍। ମତେ ମୋ ଟିମ୍ର ଗୋଟେ ଦାୟିତ୍ୱ ମତେ ମିଳିଛି। ମୋ ପଛରେ ମୋ ପୁରା ଟିମ୍ ଅଛନ୍ତି। ବିଜୁ ଜନତା ଦଳ, ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ଭି କେ ପାଣ୍ଡିଆନ, ଶ୍ରୀ ବବି ଦାସ, ଆଉ ଯିଏ ତାଙ୍କ ତଳେ ଯେତେ ବି ଅର୍ଗାନାଇଜେସନାଲ ଅଛନ୍ତି, ଏଣ୍ଟାୟାର ଟିମ୍ ମତେ ବ୍ୟାକିଂ ଦଉଛି। ତ ମୋ ଟିମ୍ ତ କାମ କରିଥିବ। ଯଦି ଟିମ୍ ମୋ ଉପରେ ଭରସା କରିଛି, ତାମାନେ ଟିମ୍ଟା ହିଁ ଭଲ। ଯଦି ଟିମ୍ ହିଁ ମତେ ଭଲ ଭରସା କରିଥିବ, ତାହେଲେ ମୁଁ ବି ଭଲ ହେଇଥିବି। ତ ମୁଁ ଯେମିତି ହେଲେ ତାଙ୍କ ଭରସା ଜିତିବି। ଆଣ୍ଡ ମୁଁ ଭାବୁଛି ଆମେ ବହୁତ better team, efficient team most. ମୁଁ ଆପଣଙ୍କୁ ମାନେ ମୋର ଯାହା ଇଣ୍ଟରାକ୍ସନ ହେଇଛି ବିଜେଡି ୱିଙ୍ଗ ସାଥିରେ, ଇଲେକ୍ସନ ମ୍ୟାନେଜମେଣ୍ଟ ଟିମ୍ ସାଥିରେ, ମୁଁ ଜାଣିଛି ତାଙ୍କଠୁ ବେଟର ଟିମ୍ ଆଉ ନାହିଁ। ଡେଫିନେଟଲି ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ଆମେ ନବୀନ ପଟ୍ଟନାୟକଙ୍କ ପାଇଁକି ବିଜେଡି ଯେମିତି ହେଲେ ଜିତିବ।
ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଯେମିତିକି ସବୁ ନେତା ବିଜେଡିର କୁହନ୍ତି ଯେ ଆମର କିଛି ଶ୍ରେୟ ନାହିଁ, ଆମ ନାଁରେ ଭୋଟ ନାହିଁ, ନବୀନ ବାବୁଙ୍କୁ ଦେଖିକି ଭୋଟ ଦଉଛନ୍ତି, ଆପଣ ବି ସେଇ କଥା କହିବେ?
ହଁ, ଡେଫିନେଟଲି, କାହିଁକିନା ମୁଁ ଯୋଉ ଜାହାଜ ଉଡ଼ାଏ, ସବୁତକ ଶ୍ରେୟ କ୍ୟାପ୍ଟେନକୁ ଯାଏ। Captain is the final call, performance captain, ଖରାପ ହେଲେ captain, everything is captain. So ଆମ କ୍ୟାପ୍ଟେନ ହଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ତ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କ କ୍ୟାପ୍ଟେନ ହଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଯାହା ବି ଆମେ କରିବୁ, ଯାହା ବି ଶ୍ରେୟ ନବୁ, ଯଦି ବି ଭୁଲ ବି କଲୁ, ସିଏ ହିଁ ତାକୁ ଭୋଗିବେ, ଯଦି ଭଲ କଲୁ, ସିଏ ହିଁ ତାକୁ ଭୋଗିବେ। ତ ଆ କ୍ୟାପ୍ଟେନ is Shri ନବୀନ ପଟ୍ଟନାୟକ।
କଂଗ୍ରାଚୁଲେସନ। ମନ୍ମଥ ରାଉତରାୟ ଥିଲେ, ଯିଏ ଆଜି ଦଳରେ ମିଶିବା ପରେ ଆଜି ହିଁ ଟିକେଟ ପାଇଛନ୍ତି ଏବଂ ନିଜକୁ ଲକି କ୍ୟାପ୍ଟେନ ବୋଲି ମନେ କରୁଛନ୍ତି, ଯେଉଁଥିପାଇଁ ଆଜି ଠାରୁ ଆରମ୍ଭ କରିଦେଇଛନ୍ତି ନିର୍ବାଚନୀର ଏ ମାହୋଲ ଏବଂ ତାଙ୍କ ସହିତ ଥିବା ଟିମ୍ କାମ କରିବା ଆରମ୍ଭ କରିଦେଇଛନ୍ତି। ଏବଂ ମନ୍ମଥ ରାଉତରାୟ ଆଜି ନବୀନ ନିବାସ ଯିବା ପରେ ଆଜି ହିଁ ତାଙ୍କ ନାଁ ଯେହେତୁ ଘୋଷଣା କରାଯାଇଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଭାବେ, ସେ ନିଜକୁ ସବୁଠୁ ଭାଗ୍ୟବାନ ମଣୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।